ସେନାର ସମୀକ୍ଷା ବୈଠକ ସମ୍ବର୍ଦ୍ଧନା ସଭା। ମୟୁରଭଂଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ ଠାରେ ବୁଧବାର ଦିନ ରାଜ୍ୟ କୁଡୁମୀ ସେନା ପକ୍ଷରୁ ଏକ ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର କୁଡୁମୀ ସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୁଡୁମୀ ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ସଭାପତିତ୍ବରେ ଅନୁଷ୍ଠିତ ବୈଠକରେ ରାଜ୍ୟ ସଭାପତି ଉପେନ୍ଦ୍ର ମହାନ୍ତ, ଜିଲ୍ଲା ଉପସଭାପତି ବଳଭଦ୍ର ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି କୈଳାସ ମହାନ୍ତ, ବାଲେଶ୍ଵର ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତ, ସୁଭାଷ ମହାନ୍ତ, ଛତିଶ ମହାନ୍ତ, ଭାରତ ମହାନ୍ତ, ମହିଳା ସେନାର ଅଞ୍ଜନା ମହାନ୍ତ, ସୁଜାତା ମହାନ୍ତ, ନିରୁପମା ମହାନ୍ତ, ସରସ୍ଵତୀ ମହାନ୍ତ, ସୁଭଦ୍ରା ମହାନ୍ତ ଓ କର୍ମୀମାନେ ପ୍ରମୁଖ ଉପସ୍ଥିତ ଥିଲେ। କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ସହ କୁଡ଼ୁମାଲି ଭାଷା ଅଷ୍ଟମ ଅନୁଛେଦରେ ସ୍ଥାନ ଦେବାକୁ ସଭାରେ ବକ୍ତାମାନେ ଦାବି କରିଥିଲେ। ମୟୁରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।